ସମସ୍ତଙ୍କୁ ନମସ୍କାର ଜଣେଇବି। କଳାକାର ଜୀବନରେ ଆମ ଗୋଟେ ପରେ ଗୋଟେ ସିନେମା ଆସିଥାଏ। ବହୁତ ଖୁସି ଲାଗୁଛି କି ଏଥରକ ସିନେମା ରଜରେ ଆସିଛି। ରଜର ମାହୋଲ ହିଁ ଗୋଟେ ଅଲଗା, because ସମସ୍ତେ ଚାହାନ୍ତି ନିଜ ପରିବାର କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଓଡ଼ିଆ ସିନେମାଟେ ଦେଖିବା ପାଇଁ। ଏବଂ ବହୁତ ଖୁସି ଲାଗୁଛି କି ଟିକେ ଟିକେ ଅଚିହ୍ନା ତୁ ସାଙ୍ଗରେ ଆହୁରି ତିନୋଟି ସିନେମା ଏଇ ରଜରେ ଆସିବାକୁ ଯାଉଛି। ଏବଂ ଯଦି ସ୍ପେଶାଲି ମୁଁ ଆମ ସିନେମା ବିଷୟରେ କହିବି, it's a complete entertainment package. ଗୋଟେ ରଜରେ ଯେମିତି ଆପଣମାନେ ହସିବା ଦରକାର, କାନ୍ଦିବା ଦରକାର, ଝୁମିବା ଦରକାର, ଡ୍ୟାନ୍ସ କରିବା ଦରକାର, 2 ଘଣ୍ଟାର କମ୍ପ୍ଲିଟ୍ ସିନେମା ଯେଉଁଥିରେ ଆପଣମାନେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ଜମାରୁ ସେଇଟା ୱେଷ୍ଟରେ ଯିବ ନାହିଁ। ତେଣୁ ଅଲରେଡ଼ି ଗୀତର ମ୍ୟୁଜିକ୍ ପାଇଁ ତ ବହୁତ ସାରା ଚର୍ଚ୍ଚାରେ ଆସି ସାରିଛି ସିନେମା। ଆଶା କରୁଛି କି ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ନିଜ ପରିବାର ସାଙ୍ଗରେ ହଉ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନେ ଯାଆନ୍ତୁ ଥିଏଟର୍ସରେ, ସିନେମା ଦେଖନ୍ତୁ ଏବଂ ନିଜ ରିଭ୍ୟୁ ଆମ ସାଙ୍ଗେ ସେୟାର।
ତୁ ମୋ ଲଭ୍ ଷ୍ଟୋରିର ଟାଇଟଲ୍ ଟ୍ରାକ୍ରୁ ବର୍ତ୍ତମାନ ଏ ଫିଲ୍ମର ମାନେ ମୁଭିର ନାଁ ନାମିତ କରାଯାଇଛି। କ'ଣ କହିବେ ଆ ଉପରେ? ଗୀତ ଟାଇଟଲ୍ ଟ୍ରାକ୍ ବି ବହୁତ ଫେମସ୍ ହେବାରେ ଲାଗିଛି, ଭାଇରାଲ୍ ମଧ୍ୟ ହେଉଛି।
କେବଳ ଟାଇଟଲ୍ ଟ୍ରାକ୍ର ନାଁଟା ନୁହଁ, ପୁରା ଏଣ୍ଟାୟାର ଟିମ୍ ଅଛୁ ଆମେ ଏଇ ସିନେମାରେ। ସ୍ୱରାଜ କୁହନ୍ତୁ, ମୁଁ ନୂଆ ଆଡ଼୍ ହିସାବରେ ଶୁଭମ ଆସିଛନ୍ତି ଏଇ ସିନେମାରେ, ଯେଉଁଟାକି ସେ ବହୁତ ଖୁବ୍ ସୁନ୍ଦର ଭାବରେ କରିଛନ୍ତି ତାଙ୍କ ଅଭିନୟ। ତେଣୁ ତୁ ମୋ ଲଭ୍ ଷ୍ଟୋରି ଯେଉଁ କ୍ରେଜ୍ ଥିଲା, ତୁ ମୋ ଲଭ୍ ଷ୍ଟୋରି 2ର ଯେଉଁ କ୍ରେଜ୍ ଥିଲା, ତେଣୁ ସେଇ ଫ୍ଲେଭରଟାକୁ ଆଣିବା ପାଇଁ, because ଗୋଟେ same kind of cinema, serious cinema ବହୁତ ଯଦି ବାରମ୍ବାର ବାରମ୍ବାର କଣ୍ଟେଣ୍ଟ ସିନେମା ହୁଏ, ତେଣୁ ଲୋକ ମଧ୍ୟ ବୋର୍ ହେଇଯାନ୍ତି। ତେଣୁ ତା ମଝିରେ ଟିକେ ହଟିକିନା ଟିକେ ଏଣ୍ଟରଟେନିଂ ସିନେମା ଦରକାର ପଡ଼ିଥାଏ। ତେଣୁ ଏଇ ସିନେମା ସେମିତି ଗୋଟେ ଆପଣ ଦେଖିକି ଲାଗିବ କି ଗୋଟେ triangular love story, but actually ସେମିତି ନୁହଁ।
ଦେଖେଇଦେଲା
ସିନେମା ଦେଖିଲା ପରେ ଜାଣିବେ ଗୋଟେ ପରିବାରର କାହାଣୀ ରହିଛି, ଗୋଟେ ଅନ୍ଧବିଶ୍ୱାସକୁ ନେଇକି ଗୋଟେ ମେସେଜ ରହିଛି ଲୋକମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ସିନେମା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ।
ଦୁଇ ଜଣ ହିରୋ କିନ୍ତୁ ଜଣେ ହିରୋଇନ୍, କ'ଣ କେମିଷ୍ଟ୍ରି କେମିତି କ'ଣ?
ବହୁତ ଭଲ କେମିଷ୍ଟ୍ରି। ଶୁଭମଙ୍କ ସାଙ୍ଗରେ ମୁଁ ଗପନି ବି ସତରେ କାମ କରିଥିଲି। ସ୍ୱରାଜଙ୍କ ସାଙ୍ଗରେ ଆଗରୁ ଅଲରେଡ଼ି ଯୋଡ଼ି ପାଇଁ ସମସ୍ତେ ଭଲ ୱିଶେସ୍ ଦେଇଛନ୍ତି। ତେଣୁ ଯେଉଁ ତିନି ଜଣଙ୍କର ସେ ବଣ୍ଡଟା ରହିଛି, ସେଇଟା ଆପଣମାନେ ସିନେମାରେ ଖୁବ୍ ଏନ୍ଜୟ କରିପାରିବେ।
ଯେହେତୁ ଶୁଭମ କଥା କହୁଥିଲେ, ତାଙ୍କର ଡେବ୍ୟୁ ମୁଭି, ତ କେମିତି ତାଙ୍କ ସହ ସ୍କ୍ରିନ୍ ସେୟାରିଂ ମାନେ ମୁଭମେଣ୍ଟ କେମିତି ଥିଲା?
ବହୁତ ଭଲ। ଶୁଭମ ଜଣେ ବହୁତ ଭଲ ଆକ୍ଟର। ସେଇ ସିନେମାରେ ମଧ୍ୟ ତାଙ୍କୁ ପ୍ରପର୍ ସ୍କୋପ୍ ଦେଇଛନ୍ତି ତାପସ ସାର୍ ଏବଂ ଗିରୀଶ ସାର୍ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ସମସ୍ତ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନର ଆକ୍ଟିଂ ସ୍କିଲ୍ସ ସ୍ପେସ୍ ଦେବା ପାଇଁ ଏବଂ ଶୁଭମ ବହୁତ ଭଲ କରିଛନ୍ତି, ଯେଉଁଟାକି ଆପଣମାନେ ଥିଏଟର୍ସରେ ଦେଖିଲେ ଜାଣିବେ।
ଏଣ୍ଟାୟାର ଓଡ଼ିଶାରେ ଯାହା ଯାହା ଖାଇବା ହେଉ କିମ୍ବା ତୀର୍ଥସ୍ଥାନ ହେଉ, ଆକୁ ନେଇକି ଗୋଟେ ପ୍ରେମାନନ୍ଦ ସାର୍ ଗୋଟେ ଗୀତ ମଧ୍ୟ କରିଛନ୍ତି। ତ ଗୀତ ଉପରେ କ'ଣ କହିବେ ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା ଅଛି ଚଳଚ୍ଚିତ୍ର?
ମୋର ଚାରୋଟି ଯାକ ଗୀତ ବହୁତ ଫେଭରେଟ୍, ବଟ୍ ଟାଇଟଲ୍ ଟ୍ରାକ୍ଟା ବେଶୀ ପସନ୍ଦ। ବହୁତ ସ୍ମୁଥ୍, ବହୁତ ସୁଦିଂ। ଆଉ ଓଡ଼ିଶା ଗୀତ ତ ଅଲରେଡ଼ି ହିଟ୍ ହେଇସାରିଛି, ତେଣୁ ଦେଖାଯାଉ।
କୋଉ କୋଉ ଏରିଆରେ ସୁଟିଂ ହେଇଛି ମ୍ୟାଡ଼ାମ୍?
ବହୁତ ଜାଗା, କୋରାପୁଟରେ ହେଇଛି, ଭୁବନେଶ୍ୱର, କଟକ, ସବୁ। ସେତିକି ସେତିକି।
ମୁଭିରେ କେତୋଟି ଗୀତ କେତୋଟି ରହିଛି?
ଚାରୋଟି ଗୀତ ରହିଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମ୍ୟୁଜିକ୍ରେ ଗଲେ ଦେଖିବେ।
କାହିଁକିନା ଡର ଥାଏ ଯେ ସିନେମାର ରେଜଲ୍ଟ କ'ଣ ହେବ ବୋଲି, ଏବଂ ଆମର ସବୁବେଳେ ଚେଷ୍ଟା ଥାଏ ଯେ ଦର୍ଶକଙ୍କୁ ଅପିଲ କରିବା, କହିବା ଯେ ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏବଂ ଆଜି ଇଭିନିଂ ଶୋରେ ଆମେ ପ୍ରିମିୟର କରୁଛୁ ଏବଂ ପ୍ରଥମ ଶୋରୁ ରେସ୍ପନ୍ସ ବହୁତ ହି ଭଲ ଆସିଛି ଏବଂ ଆମେ ପଜିଟିଭ୍ ଅଛୁ ଏବଂ ଆଶା ବିଶ୍ୱାସ ଯେ ଧୀରେ ଧୀରେ ପାହାଡ଼ ଚଢ଼ିବୁ ଏବଂ ନିଶ୍ଚିତ ଭାବରେ ପାହାଡ଼ର ଶିଖରରେ ପହଞ୍ଚିବୁ ଆଟ୍ the end.
ଗୋଟେ ଗୀତ ଅଛି ଯୋଉଟା ପାହାଡ଼ କଥା କହିଲେ, ସେ ପାହାଡ଼ ଉପରେ ହିଁ ଗୋଟେ ଗୀତ ବି କରିଛନ୍ତି।
ଓଡ଼ିଶାରେ କ'ଣ କ'ଣ ଅଛି, ବହୁତ ହି ଭାଇରାଲ୍ ହେଇଛି ସେ ଗୀତଟି, ଭାଇରାଲ୍ ହେଇଛି ଏବଂ ଟାଇଟଲ୍ ଟ୍ରାକ୍ ଭାଇରାଲ୍ ହେଇଛି।
ହଁ, ମାନେ ଓଡ଼ିଶାର ସବୁ। ହଁ,
ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ ରହିଛି। ଯେମିତି ତୁ ମୋ ଲଭ୍ ଷ୍ଟୋରି 1, 2 ଆପଣମାନେ ଦର୍ଶକମାନେ ଦେଖି ସୁପରହିଟ୍ କରିଛନ୍ତି। ଆଶା କରୁଛି ତୁ ମୋ ଲଭ୍ ଷ୍ଟୋରି 2.5, ମାନେ ଯେତେବେଳେ ଟିକେ ଟିକେ ଅଚିହ୍ନା ତୁ ରିଲିଜ୍ ହେଇଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ନିଶ୍ଚିତ ଭାବରେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଫିଲ୍ମରେ
ଚଳଚ୍ଚିତ୍ରଟି ଆକ୍ସନ୍ ଉପରେ ଡିପେଣ୍ଡ କରୁଛି ନା ଲଭ୍ ଷ୍ଟୋରି ଉପରେ?
ଏଠି ଦୁଇ ଜଣ ହିରୋ ଅଛନ୍ତି, ମୁଁ ଅଛି ଏବଂ ମୋ ସହିତ ଶୁଭମ ଡେବ୍ୟୁ କରିଛନ୍ତି ଏବଂ ସିଏ ଆକ୍ସନ୍ର ପାର୍ଟ ସମ୍ଭାଳିଛନ୍ତି, ମୁଁ ମଧ୍ୟ ଆକ୍ସନ୍ର ପାର୍ଟ କିଛି ସମ୍ଭାଳିଛି। ବେସିକାଲି ଆମେ ରୋମାଣ୍ଟିକ୍ ଏବଂ ଫ୍ୟାମିଲି ଷ୍ଟୋରି ଯେମିତି ରଜରେ ଦରକାର ପଡ଼େ, ଦର୍ଶକ ପରିବାର, ଆପଣଙ୍କ ପରିବାର ଆସି ଦେଖିପାରିବେ, ମା ମାଉସୀଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ତ ସେଇଭଳିଆ ଜନର ସିନେମାଟେ।
ଦୁଇ ଜଣ ହିରୋ ଅଛନ୍ତି, ତ ହିରୋଇନ ତାହେଲେ କାହାର ହଉଛି?
ଆଜ୍ଞା, ସେଟା ଆପଣ କ୍ଲାଇମ୍ୟାକ୍ସରେ ଜାଣିବେ।
କିନ୍ତୁ ଟ୍ରେଲରରେ ଦେଖିବାକୁ ମିଳୁଛି ଶେଷ ମୁହୂର୍ତ୍ତରେ ସେ କହୁଛନ୍ତି, ବନ୍ଧୁକ ଦେଖାଉଛନ୍ତି କି କହୁଛନ୍ତି ମୁଁ ଭୁଲି ପାରିବିନି।
ହଁ, ସେଇଟା ଟ୍ରେଲର ହିଁ ଦେଖା। ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଅନୁରୋଧ ନୁହେଁ, ମୁଁ ବିଶ୍ୱାସର ସହ କହୁଛି, ଆସନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସିନେମା ଭଲ ଲାଗିବ।
ନିବେଦନ କରୁଛି। କେତୋଟି ଗୀତ ଅଛି ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଗୀତ ଚାରିଟି ଅଛି ଏବଂ my favourite is title track.
ବହୁତ ହି ଏକ୍ସାଇଟେଡ଼ ଅଛି, ମନରେ ବହୁତ କିଛି ଚାଲିଛି, ଏକ୍ସାଇଟମେଣ୍ଟ ଅଛି, ଡର ଅଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଭୂମିକା ଆଉ ସ୍ୱରାଜ ଭାଇ ଆଗରୁ ମୁଭି ତ ବହୁତ ବହୁତ କରିଛନ୍ତି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି 2, ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ବଟ୍ ଏଇଟା ତୁ ମୋ ଲଭ୍ ଷ୍ଟୋରି 3 ନୁହଁ କି ଏଇଟା ତୁ ମୋ ଲଭ୍ ଷ୍ଟୋରି 2.5 ନୁହଁ, ଏଇଟା ଟିକେ ଟିକେ ଅଚିହ୍ନା ତୁ, ଯେଉଁଥିରେ କି ମୁଁ ଡେବ୍ୟୁ କରିବାକୁ ଯାଉଛି। ଆଉ ଆଶା କରୁଛି ଆପଣମାନେ ମୋତେ ସେତିକି ହିଁ ଭଲ ପାଇବା ଦେବେ ଯେତିକି ସେମାନଙ୍କୁ ଦେଇଛନ୍ତି। ଆଣ୍ଡ ଆସନ୍ତୁ, ମୁଭି ଦେଖନ୍ତୁ, ଆମକୁ ଜଣାନ୍ତୁ କେମିତି ହେଇଛି ଆଣ୍ଡ ରିଭ୍ୟୁଜ୍ ବି ଦିଅନ୍ତୁ। ପରିବାର ସାଙ୍ଗେ ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ଆସନ୍ତୁ। ଏଇଟା ଗୋଟେ complete family package, friend package, ଯାହା ଖୋଜିବେ ସବୁ ମିଳିବ। ଆକ୍ସନ୍, ଥ୍ରିଲର, ଡ୍ରାମା, ସସ୍ପେନ୍ସ ସବୁ ଯାହା ଖୋଜିବେ ସବୁ ଅଛି। ତେଣୁ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଟିକେ ଟିକେ ଅଚିହ୍ନା ତୁ।
ଯେତେବେଳେ ନବାଗତ ହିସାବରେ ଆପଣ ଅଭିନୟ କରିଛନ୍ତି, ପ୍ରଥମ ଡେବ୍ୟୁ ଫିଲ୍ମ, କେମିତି କ'ଣ ସେୟାରିଂ କଲେ ସ୍କ୍ରିନ୍?
ସେଇଟା ତ ଆପଣମାନେ ଦେଖିଲେ ଜାଣିପାରିବେ, ସେଇଟା ମୁଁ କିଛି କହିବିନି। ତ ସେଇଟା ଆପଣ ଦେଖିଲେ ଜାଣିବେ କିଏ କେତେ ଚିହ୍ନା, କିଏ କେତେ ଅଛି।
ତେଣୁ ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ବୋଲି।
ଟିକେ ଟିକେ ଅଚିହ୍ନା ତୁ ନାଁଟି ବହୁତ ନିଆରା। କ'ଣ ଆଗକୁ କେମିତି କ'ଣ ଆପଣ?
ଆଉ ମଣିଷକୁ ଆମେ ଦେଖିକି ବହୁତ ଚିହ୍ନିବାକୁ ଚେଷ୍ଟା କରିଥାଉ ଏବଂ ଇଏ ଗୋଟେ ସର୍ଟ ପିରିୟଡ଼ରେ ଯେଉଁ ସାଙ୍ଗ ଦୋସ୍ତି ଏବଂ ତା ଭିତରେ ପ୍ରେମ, ଏତିକି ପର୍ଯ୍ୟନ୍ତର ଯେଉଁ 10 ଦିନର ପାଖାପାଖିର କାହାଣୀ ଅଛି ଏଇ ସିନେମାରେ, ସେଇ 10 ଦିନ ଭିତରେ କିଏ କାହାକୁ କେତେ ଚିହ୍ନୁଛି ଏବଂ କେତେ ନ ଚିହ୍ନି ପାରୁଛି, ତାକୁ ହିଁ ନେଇକି ଏ କାହାଣୀ ଅଛି। ଗୋଟେ ଫେଷ୍ଟିଭ୍ ମାହୋଲ, ଗୋଟେ ମ୍ୟାରେଜ୍ ମଣ୍ଡପରେ ମ୍ୟାରେଜ୍ ହେଉଛି ଏବଂ କୋରାପୁଟର କାହାଣୀ, ସେଭଳିଆ ଗୋଟେ ମାହୋଲଟେ ଦେଖିବେ। ପ୍ରେମରେ କିଏ କାହାକୁ କେତେ ଚିହ୍ନୁଛି, କେତେ ନ ଚିହ୍ନୁଛି।
ଆଚ୍ଛା, ଶେଷରେ ଭୂମିକାକୁ କିଏ ମ୍ୟାରେଜ କରୁଛି?
ସେଇଟା ସିନେମା ଦେଖିଲା ମାନେ ଭୂମିକାକୁ କିଏ ବାହା ହେଲା ସେଟା ଜଣା।
ଆପଣ ମଧ୍ୟ ଏଥିରେ ରୋଲ୍ କରିଛନ୍ତି। କ'ଣ ଆପଣଙ୍କ ରୋଲ୍ କ'ଣ ରହିଛି?
କମେଡ଼ି କରିଛି ମୁଁ, କମେଡ଼ି କରିବାକୁ ଚେଷ୍ଟା କରିଛି। ଲୋକଙ୍କୁ ଯଦି ହସ ଲାଗିଲା, ତାହେଲେ ତାକୁ କମେଡ଼ି କୁହାଯିବ। ଗୋଟେ ଚରିତ୍ର, ଗୋଟେ ଅଲଗା ପ୍ରକାରର ଚରିତ୍ର। ତେଣୁ ଆଶା କରୁଛି ଲଭ୍ ଇନ୍ ଲଣ୍ଡନରେ ଲୋକ ପସନ୍ଦ କରିଥିଲେ, ତାପରେ ମୁଁ ଭାବୁଛି ଏଥିରେ ମଧ୍ୟ।
ଲୋକମାନେ ଯଦି ପସନ୍ଦ କରନ୍ତି, ଆଗକୁ ଆପଣ କମେଡ଼ିଆନ୍ ରୋଲ୍ କରିବେ?
ମୁଁ ଆଗରୁ ମଧ୍ୟ ରୋଲ୍ କରୁଥିଲି, ଏବେ ମଧ୍ୟ ରୋଲ୍ କରୁଛି। ଚନ୍ଦ୍ରବଂଶୀରେ ଭିଲେନ୍ ରୋଲ୍ କରିଛି। ତେଣୁ ଅଭିନୟରେ ଯେଉଁ କ୍ୟାରେକ୍ଟର ଡାଇରେକ୍ଟର ଦେଉଛନ୍ତି, ସେ କ୍ୟାରେକ୍ଟର କରୁଛି, ଅଭିନୟ କରିବି। ସେଇଟା ଗୋଟେ ସଉକ ଆଉ ଡିରେକ୍ସନ୍ ହେଉଛି ପେଟ ପୋଷିବା।
ଆଚ୍ଛା, ତାପସ ସରଘରିଆ ଯେତେବେଳେ କ୍ୟାରେକ୍ଟର ଭିତରେ ପସନ୍ଦ, ତାଙ୍କୁ କିଏ ଡିରେକ୍ସନ୍ ଦିଅନ୍ତି?
ନା, ଯେତେବେଳେ ମୁଁ ନିଜେ ଡାଇରେକ୍ସନ୍ ଦେଇ ନିଜେ କ୍ୟାରେକ୍ଟର କରୁଥାଏ, ସେତେବେଳେ ନିଜେ ହିଁ ମୋର ଡାଇରେକ୍ଟର ମୁଁ ନିଜେ ଥାଏ ଏବଂ ନିଜେ ହିଁ ଆକ୍ଟର ଥାଏ। ଦୁର୍ଭାଗ୍ୟ ଏଇଟା। ଆଉ ଯେତେବେଳେ ଅନ୍ୟ ନିର୍ଦ୍ଦେଶକ ମାନେ ଡାକନ୍ତି, ବହୁତ କମ୍ ଡାକିଛନ୍ତି। ଏବେ ୟଶ ଡାକିଥିଲେ ପ୍ରୀତମ ବାବୁଙ୍କ ସିନେମାରେ, ତ ସେଥିରେ ୟଶ ଦେଇଥିଲେ ଡାଇରେକ୍ସନ୍। ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାମ କରିଥିଲି ଅଭିନେତା ହିସାବରେ।
Thank you.
Thank you.